ବିଧାନସଭାରେ ପାଟକୁରାର ସ୍ୱର ସବୁବେଳେ ପାଇଁ ଉଠିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି।
ଆଜି ସାରା ଓଡ଼ିଶା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ଶ୍ରୀରାମ ମଣ୍ଡପରେ ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗର୍ଦ୍ଦପୁର ଏବଂ ଡେରାବିଶର ବରିଷ୍ଠ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ସମସ୍ତେ ଏକାଠି ହୋଇଥିଲେ।
ଏହି ବିଶ୍ୱାସ ଏବଂ ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବି। ଯାହା ପାଟକୁରାର ମୂଳ ସମସ୍ୟା ଅଛି, ସେ କଥା ମୁଁ ଆଜି ମଧ୍ୟ କିଛି ସମୟ ଆଗରୁ ଷ୍ଟାଣ୍ଡିଂ କମିଟିରେ କହିକି ଆସିଛି। ମୋତେ ପ୍ରତିଶ୍ରୁତି ମିଳିଛି, ଯୋଉଠି ଯୋଉଠି ଜଳ ସମସ୍ୟା ଅଛି ସବୁଠି ଟ୍ୟୁବୱେଲ୍ ମିଳିବ। ଏ ପ୍ରତିଶ୍ରୁତି ମୋତେ ଦିଆହେଇଛି ଏବଂ ତା ଦାୟିତ୍ୱ ମୁଁ ନେବି ବ୍ୟକ୍ତିଗତ ଭାବରେ।
24 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଚାରିଟି କ୍ଷେତ୍ରରେ ନବୀନଙ୍କ ଅବଦାନ ଅତୁଳନୀୟ, ତାଙ୍କୁ ଶ୍ରେଷ୍ଠତା ପ୍ରଦାନ କରିଛି। ଆପଣ ଦେଖିବେ, ରାଜନୀତିରେ ସଂସ୍କାର ଆଣିବା, ରାଜ୍ୟର ଅର୍ଥନୀତିର ପ୍ରଗତି କଥା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନଙ୍କ ପଦକ୍ଷେପ ବିରଳ ଏବଂ ସର୍ବୋତ୍ତମ। ତାକୁ ନେଇ ସେ ସଦା ସର୍ବଦା ଚର୍ଚ୍ଚାରେ ରହିଛନ୍ତି।
ସରକାର ଜାଣିପାରୁନାହାନ୍ତି ଯେ ବର୍ଷା ହେଇଛି। ଆପଣଙ୍କ ତ ଫୋରକାଷ୍ଟ କହିଲା ବର୍ଷା ହେବ, ଧାନ ପାଚିକି ଥିଲା, ପାଣି ଜମିବାର ଥିଲା, ଏଇଟା ତ ସ୍ୱାଭାବିକ ଜିନିଷ। ଏଇଟା ଆମେ ଦବୁ, ଆମେ କ୍ଷତି ପୂରଣ କରିବୁ। କେତେ କ୍ଷତିପୂରଣ କରିବେ, ତାର ସର୍ଭେ ହେଇଛି କି ନାହିଁ, କେତେ ଦିନ ଅପେକ୍ଷା କରିବେ ଚାଷୀମାନେ, ସେ ପ୍ରତିଶ୍ରୁତି ଦରକାର ନା। ଆପଣ ଖାଲି ଆମେ କରିବୁ କାମ, ହଁ କରିବୁ, ସେ ଯିବ ଆସିବ, ସର୍ଭେ ହେବ, କେବେ ହେବ, ସେ ବିଷୟରେ କୌଣସି ମନ୍ତବ୍ୟ କୌଣସି ସ୍ଥାନୀୟ ମାନେ ସରକାରୀ ଦଳର ମନ୍ତ୍ରୀମାନେ କିଛି ଦେଇନାହାନ୍ତି। ଏଇଟା ଦୁଃଖ।
24 ବର୍ଷର ଏ ଶାସନ କାଳ ମଧ୍ୟରେ ଓଡ଼ିଶା ପ୍ରତି ଅବଦାନ ବହୁତ କିଛି ରହିଛି ନବୀନ ପଟ୍ଟନାୟକଙ୍କର। ଆପଣ ଦେଖିବେ, ଯେଉଁଭଳି ଅର୍ଥନୀତି ପ୍ରଗତି କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ସବୁଥିରେ ପ୍ରଗତି ହୋଇଛି। ଆପଣ ଦେଖିବେ, ବିପର୍ଯ୍ୟୟ ପରିଚାଳନା ମଧ୍ୟ ଖୁବ୍ ସୁନ୍ଦର ଭାବେ କରାଯାଇଛି। ଏହା ହେଉଛି ବିଜେଡ଼ିର ଗୌରବର ଅଧ୍ୟାୟ।
ମଣ୍ଡପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସବୁ ବ୍ଲକରୁ ସମସ୍ତ ନେତୃବୃନ୍ଦମାନେ ଆସିଛନ୍ତି, ମାତୃମଣ୍ଡଳୀମାନେ ଆସିଛନ୍ତି, ସମସ୍ତ ମୁରବୀଗଣମାନେ ଆସିଛନ୍ତି। ଏଇଟା ବହୁତ ଖୁସିର କଥା। ଆଜି ଆମେ 28 ବର୍ଷରେ ପଦାର୍ପଣ କରୁଛୁ। ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହୋଇକି ଏଠିକି ଆସୁଛୁ। ଆମର ବିଶ୍ୱାସ ଏଇଭଳି ଆମେ ଏକତା ରହିବ ଆମ ଭିତରେ ଏବଂ ଆଜି ଆମେ ବିରୋଧୀ ଦଳରେ ଅଛୁ, ଏ ବିରୋଧୀ ଦଳ ଭୂମିକା ମଧ୍ୟ ସଠିକ୍ ଭାବେ ନେବୁ ବୋଲି ମୋର ବିଶ୍ୱାସ। ପାଟକୁରାବାସୀଙ୍କୁ ମେସେଜ ଦେଲି ଯେ ମୁଁ କହିଲି ବିଧାନସଭାରେ ପାଟକୁରାର ସ୍ୱର ସବୁବେଳେ ପାଇଁ ଉଠିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଏଇ ବିଶ୍ୱାସ ଏବଂ ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବି। ଯାହା ପାଟକୁରାର ମୂଳ ସମସ୍ୟା ଅଛି, ସେ କଥା ମୁଁ ଆଜି ମଧ୍ୟ କିଛି ସମୟ ଆଗରୁ ଷ୍ଟାଣ୍ଡିଂ କମିଟିରେ କହିକି ଆସିଛି। ମୋତେ ପ୍ରତିଶ୍ରୁତି ମିଳିଛି, ଯୋଉଠି ଯୋଉଠି ଜଳ ସମସ୍ୟା ଅଛି ସବୁଠି ଟ୍ୟୁବୱେଲ୍ ମିଳିବ। ଏ ପ୍ରତିଶ୍ରୁତି ମୋତେ ଦିଆହେଇଛି ଏବଂ ତା ଦାୟିତ୍ୱ ମୁଁ ନେବି ବ୍ୟକ୍ତିଗତ ଭାବରେ।
ଲଗାଣ ବର୍ଷାରେ ଅନେକ ଫସଲ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଚାଷୀ ଆଜି ଆତ୍ମହତ୍ୟା କରୁଛି, ସେ ବିଷୟରେ କ'ଣ ସରକାର?
ଏଇଟା ଗୋଟେ ଦାୟିତ୍ୱହୀନ ସରକାର। ଜାଣିପାରୁନାହାନ୍ତି ଯେ ବର୍ଷା ହେଇଛି। ଆପଣଙ୍କ ତ ଫୋରକାଷ୍ଟ କହିଲା ବର୍ଷା ହେବ, ଧାନ ପାଚିକି ଥିଲା, ପାଣି ଜମିବାର ଥିଲା, ଏଇଟା ତ ସ୍ୱାଭାବିକ ଜିନିଷ। ଏଇଟା ଆମେ ଦବୁ, ଆମେ କ୍ଷତି ପୂରଣ କରିବୁ। କେତେ କ୍ଷତିପୂରଣ କରିବେ, ତାର ସର୍ଭେ ହେଇଛି କି ନାହିଁ, କେତେ ଦିନ ଅପେକ୍ଷା କରିବେ ଚାଷୀମାନେ, ସେ ପ୍ରତିଶ୍ରୁତି ଦରକାର ନା। ଆପଣ ଖାଲି ଆମେ କରିବୁ କାମ, ହଁ କରିବୁ, ସେ ଯିବ ଆସିବ, ସର୍ଭେ ହେବ, କେବେ ହେବ, ସେ ବିଷୟରେ କୌଣସି ମନ୍ତବ୍ୟ କୌଣସି ସ୍ଥାନୀୟ ମାନେ ସରକାରୀ ଦଳର ମନ୍ତ୍ରୀମାନେ କିଛି ଦେଇନାହାନ୍ତି। ଏଇଟା ଦୁଃଖର ବିଷୟ।
ବିଧାନସଭାରେ ଆପଣ ପ୍ରଶ୍ନ କରିବେ କି, ପ୍ରଶ୍ନ ରଖିବେ କି?
ହଁ, ନିଶ୍ଚିତ ଭାବେ ଆଗାମୀ ବିଧାନସଭା ଧୁମଧାଡ଼ାକା ହେବ, ଆପଣମାନେ ଦେଖିବେ। ସେଇ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଶାଣିତ ଯେଉଁଭଳିଆ ହେଇଥିଲା ଶାଣିତ, ସେଭଳିଆ ଶାଣିତ হবে।
ଦିନକ ପରେ ଦିନେ ମଧ୍ୟ ଆଜିକା ଡେଟ୍ରେ ଚାଷୀମାନେ ଆତ୍ମହତ୍ୟା କରିଚାଲିଛନ୍ତି, ଆର କ'ଣ?
ମୁଁ ଚାଷୀମାନଙ୍କୁ ବ୍ୟକ୍ତିଗତ ଭାବେ ଆମ ସ୍ଥାନୀୟ ଚାଷୀମାନଙ୍କୁ ମୁଁ କଥା ଦେଉଛି, ଆପଣମାନେ ଆତ୍ମହତ୍ୟା କରନ୍ତୁ ନାହିଁ। ତାଙ୍କ ସହିତ ମୁଁ ଛିଡ଼ା ହେଇଛି। ଆପଣଙ୍କ ସ୍ୱର ମୁଁ ଉଠାଇବାର ଦାୟିତ୍ୱ ମୁଁ ନେଇଛି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।